ମୋହାଲିରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଟି-20କୁ ଅତି ସହଜରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ ଏବଂ ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 158 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜବାବରେ ଭାରତ 17.3ଟି ବଲ୍ରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଭାରତ ପକ୍ଷରୁ ଶିବମ ଦୁବେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିବା ବେଳେ ତିଲକ ବର୍ମା, ଜିତେଶ ଶର୍ମା, ରିଙ୍କୁ ସିଂ ଜବରଦସ୍ତ ବ୍ୟାଟିଂ କରିଛନ୍ତି। ତେବେ ପ୍ରଥମେ ବ୍ୟାଟିଂ କରିଥିଲା ଆଫଗାନିସ୍ତାନ, ନିର୍ଦ୍ଧାରିତ ଓଭରରେ 158 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ଆଗରେ ରହିଥିଲା 159 ରନ୍ର ଟାର୍ଗେଟ। ତେବେ ଆଫଗାନିସ୍ତାନ ପକ୍ଷରୁ ମଧ୍ୟ ନବୀ ଭଲ ବ୍ୟାଟିଂ କରିଥିବା ବେଳେ ମୁକେଶ କୁମାର, ଅକ୍ଷର ପଟେଲ ଦୁଇଟି ୱିକେଟ୍, ଶିବମ ଦୁବେ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। ଭାରତ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଅଧିନାୟକ ରୋହିତ ଶର୍ମା ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ପରବର୍ତ୍ତୀ ସମୟରେ ଶୁଭମାନ ଗିଲ୍ 23 ରନ୍, ତିଲକ ବର୍ମା 26 ରନ୍, ଶିବମ ଦୁବେ ଅପରାଜିତ 60 ରନ୍, ଜିତେଶ ଶର୍ମା 31 ରନ୍ ଏବଂ ରିଙ୍କୁ ସିଂ 16 ରନ୍ କରି ଦଳକୁ ବିଜୟ କରାଇଛନ୍ତି। ଏହି ସିରିଜରେ ଭାରତ 1-0ରେ ବର୍ତ୍ତମାନ ସମୟରେ ଆଗୁଆ ରହିଛି।